ପାର୍ଲାମେଣ୍ଟରେ ଆଉ କୁହାଗଲା ଯେ ସେଇ ପରିସୀମନ जो 1976ରେ ହେଇଛି ସେଟା ହିଁ ଜାରି ରହୁ। 2001ରେ ଏଟା ହେଲା ଆଉ 2026 ପର୍ଯ୍ୟନ୍ତ ଜାରି ରହୁ। ତ ବର୍ତ୍ତମାନ ସେଇ ପରିସୀମନ 2026 ପର୍ଯ୍ୟନ୍ତ ଜାରି ରହିଲା। ଏବେ ବର୍ତ୍ତମାନ ସମୟ ଆସିଛି ନୂଆ ଡିଲିମିଟେସନ କରିବା ପାଇଁ, ଯେହେତୁ 84th amendment କହିଥିଲା ଯେ 2026 ପର୍ଯ୍ୟନ୍ତ ହିଁ ଏଇଟା ରହିବ। ଯେ 543 ଲୋକସଭା ସିଟ୍ 816 ହେଇଛି, ତା ଭିତରୁ ଯଦି 33% ମହିଳାଙ୍କୁ ଗଲା ତାହେଲେ 273 ମହିଳାଙ୍କୁ ଯିବ। ଏଇଟା କୁହାହେଉଛି, ଲେଖା ହେଉଛି, କିନ୍ତୁ ଏଇସବୁ ଦିଗରେ ଆଲୋଚନା କରାଯିବ ସଂସଦ ଭିତରେ। ଏତେ କମ୍ ସମୟ ଭିତରେ 2029 ସାଧାରଣ ନିର୍ବାଚନ ପୂର୍ବରୁ ଆମେ କେମିତି ସେନ୍ସସ୍ ଡିଲିମିଟେସନକୁ ଆଖି ଆଗରେ ରଖିକି ଆମେ ସିଟ୍ ରିଜର୍ଭେସନ କରିବୁ, କେଉଁ ସିଟ୍, କେଉଁ କେଉଁ ସିଟ୍ ମହିଳାଙ୍କୁ ଯିବ, ଏଇଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଟା କ୍ୟାଲକୁଲେସନ୍ ହେବ, କେଉଁ ପଲିସି ଆସୁଛି ଏଇଟା ଦେଖିବା ଆମେ 3 ଦିନ ଭିତରେ, କେଉଁ ପ୍ରକାର ନୀତି ଆସୁଛି ସେ ନୀତିକୁ ଆଖି ଆଗରେ ରଖିକି ଆମକୁ ଡିଲିମିଟେସନ ରିଜର୍ଭେସନ।